ନମସ୍କାର, ଆମରି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଯାଜପୁରରେ ଆଜି ଆଉ 8 ଜଣ ପଜିଟିଭ, ତେଣୁ ସେଠାରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଛି 48। ଆଉ ସମସ୍ତ ପଜିଟିଭଙ୍କର କୋଲକାତା ଲିଙ୍କ ରହିଛି। ସେପଟେ ରେଡ୍ ଜୋନ୍ ଯାଜପୁରରେ ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ହଟସ୍ପଟ କଟିକଟାରେ କଡ଼ା କଟକଣା, ତନ୍ନ ତନ୍ନ ଚାଲିଛି ଯାଞ୍ଚ, ଲୋକଙ୍କୁ ବାହାରକୁ ବାହାରିବା ମନା। ସେପଟେ 48 ଆକ୍ରାନ୍ତଙ୍କ ସହ ଖୋର୍ଦ୍ଧାକୁ ଟପି ଯାଇଛି ଯାଜପୁର।
ଯାଜପୁର ସ୍ଥିତି ଏବେ ଜଟିଳ। ପ୍ରତିଦିନ ଆସୁଛି ଏକାଧିକ ପଜିଟିଭ ଖବର। Red zone Jajpur, hotspot Katikata. ଶନିବାର ଜିଲ୍ଲାରେ 8 ଜଣ ପଜିଟିଭ। ଫଳରେ ଯାଜପୁରରେ ଆକ୍ରାନ୍ତ ସଂଖ୍ୟା ଏବେ 48ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ବରୀ, 3 ଜଣ ସଦର ବ୍ଲକର, ଅନ୍ୟ ଜଣେ ବିଞ୍ଝାରପୁର ବ୍ଲକର। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 6 ଜଣ ପୁରୁଷ ଓ 2 ଜଣ ମହିଳା। ପୁରୁଷଙ୍କ ବୟସ 62, 28, 56, 63, 48 ଓ 55 ବର୍ଷ। ଦୁଇ ମହିଳାଙ୍କ ବୟସ 24 ଓ 60 ବର୍ଷ। ସମସ୍ତେ କୋଲକାତା ଫେରନ୍ତା। ତେଣୁ ସବୁ ଆକ୍ରାନ୍ତ କ୍ୱାରେଣ୍ଟାଇନରେ ରହିଥିଲେ। ହେଲେ ସମସ୍ତଙ୍କର କୌଣସି ଲକ୍ଷଣ ନଥାଇ ସ୍ୱାବ୍ ଟେଷ୍ଟ କରାଯାଇଥିଲା।
ଆମ କଣ୍ଟେନମେଣ୍ଟ ଜୋନ୍କୁ ପୁରା ଆମେ ଜଗିଛୁ। ଯେଉଁ କଲିକତା ଫେରନ୍ତାମାନେ ଆସିଛନ୍ତି, ତାଙ୍କର ପରିବାରକୁ ଜଗିଛୁ, କେମିତି ଭାବରେ ଆଉ କେମିତି ଏଟା ଆଉ ସ୍ପ୍ରେଡ୍ ନ କରୁ, ସେଥିପ୍ରତି ଆମେ ସଜାଗ ଅଛୁ।
କାଲି ସମ୍ 200 ସାମ୍ପଲ୍ ଏଇଠୁ କଲେକ୍ସନ୍ ହେଇଥିଲା। ତା ପୂର୍ବରୁ 217 ସାମ୍ପଲ୍ ଏଠି କଲେକ୍ସନ୍ ହେଇଥିଲା, ଯାହାର କି ରେଜଲ୍ଟସ୍ କାଲି 200 ସାମ୍ପଲ୍ସ ରେଜଲ୍ଟସ୍ ଆୱେଟିଂ ଅଛି। ଆମେ ଯାହା ଯେମିତି ଆସିବ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍, ଆମେ ସେଇ ହିସାବରେ କାର୍ଯ୍ୟ କରିଚାଲିଛୁ।
ପଜିଟିଭ କେସ୍ ପରେ ଗ୍ରାଉଣ୍ଡରେ ବରିଷ୍ଠ ଅଧିକାରୀ ଓ ସ୍ୱାସ୍ଥ୍ୟକର୍ମୀ। କଟିକଟାର ଅବରୋଧକୁ ଭେଦ କରି ଏମାନେ ଏଣ୍ଟ୍ରି କରୁଛନ୍ତି। ପୋଲିସ ବି ଦିନରାତି ଡ୍ୟୁଟିରେ ଲାଗିଛନ୍ତି। ସେମାନଙ୍କ ଉପସ୍ଥିତିରେ ଘରକୁ ଘର ଯାଉଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଯାଜପୁର ଦଶରଥପୁର ବ୍ଲକରେ 28 ଜଣ ଆକ୍ରାନ୍ତ ହୋଇଥିବା ବେଳେ 21 ଜଣ କଟିକଟା ଅଞ୍ଚଳର। ଦଶରଥପୁର ବ୍ଲକର 9ଟି ପଞ୍ଚାୟତର 23ଟି ଗାଁ କଣ୍ଟେନମେଣ୍ଟ ଜୋନ୍ ଓ ଯାଜପୁର ବ୍ଲକର 4ଟି ପଞ୍ଚାୟତର 8ଟି ଗାଁରେ ବି କଟକଣା। କୋରାଇ ବ୍ଲକ ମୁକୁନ୍ଦପୁର ପଞ୍ଚାୟତର 5ଟି ଗାଁରେ ବି କଣ୍ଟେନମେଣ୍ଟ ଜୋନ୍ କଟକଣା ବଳବତ୍ତର ରହିଛି।
ତାଙ୍କୁ ବୁଝେଇଛି ଯେ ଭାଇମାନେ, ଆପଣଙ୍କ ପାଇଁ ମୁଁ ଗୋଟେ ମେଳା ସହିଛି, ଯାହାଫଳରେ କି ଆପଣ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ, ଆଉ ଆପଣ ଭଲରେ ରୁହନ୍ତୁ, ଆଉ ସବୁବେଳେ ହାତ ଧୁଅନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ଆଉ କପଡ଼ା ପତ୍ର ସଫା କରନ୍ତୁ, ଆଉ ଆପଣଙ୍କ ପରିବାର ଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଳନ୍ତୁ, କାହିଁକିନା ଆପଣ ୱେଷ୍ଟବେଙ୍ଗଲ ଫେରନ୍ତା।
12ଟି ଟିମ୍ରେ ଆମକୁ ଭାଗ କରାହେଇଛି। ଆମେ ପ୍ରତ୍ୟେକ ଦିନ କାହାର 60 ଘର, କାହାର 50 ଘର, 60 70 ଏମିତି ଘର, ଆମର 65 ଘର ପଡ଼ୁଛି। ଆମେ ତାକୁ ସର୍ଭେ ଡୋର୍ ଟୁ ଡୋର୍ ଯାଇକି ସର୍ଭେ କରୁଛୁ। କରିସାରିକି ତାପରେ ଆମେ ରିପୋର୍ଟ ଦେବାକୁ ଯାଇଥିଲୁ ସୁପରଭାଇଜରକୁ। ଆମ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଆମେ ସେଠି ରିପୋର୍ଟ ଦେବାକୁ ଯାଇଥିଲୁ।
ସମଗ୍ର ରାଜ୍ୟରେ ଯାଜପୁରକୁ ନେଇ ବଢ଼ିଛି ଟେନସନ୍। ଆଉ ଯାଜପୁର ଏବେ ହଟସ୍ପଟ୍ ବନିଛି, ଚିନ୍ତା ବି ବଢ଼ାଇଛି। କିନ୍ତୁ ପ୍ରଶାସନ ସବୁ ସ୍ତରରେ ମୁକାବିଲା କରିବା ପାଇଁ ଫୁଲ୍ ତୟାର। ଯାଜପୁରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁଜିତ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଅପରେସନ ଶୁଭଯାତ୍ରା। ପ୍ରବାସୀ ଓଡ଼ିଆଙ୍କ ଫେରିବା ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଅପରେସନ ଶୁଭଯାତ୍ରା। ଟ୍ରେନ୍ ଦ୍ୱାରା କେରଳ ଏବଂ ଗୁଜରାଟରୁ ଆସୁଛନ୍ତି ପ୍ରବାସୀ ଓଡ଼ିଆ। ଆସୁଥିବା ସମସ୍ତ ଯାତ୍ରୀ ପଞ୍ଜୀକରଣ କରିଛନ୍ତି। ତେବେ ଆସିବା ବେଳେ କେବଳ ନିର୍ଦ୍ଦିଷ୍ଟ ଷ୍ଟେସନରେ ରହିବ ଟ୍ରେନ୍।
ଆରମ୍ଭ ହୋଇଛି ଅପରେସନ ଶୁଭଯାତ୍ରା। ପ୍ରବାସୀ ଓଡ଼ିଆଙ୍କ ଫେରିବା ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଅପରେସନ ଶୁଭଯାତ୍ରା। କେରଳ ସରକାରଙ୍କ ସହ ରାଜ୍ୟ ସରକାରଙ୍କ ଅପରେସନ ଶୁଭଯାତ୍ରା ଆରମ୍ଭ ହୋଇଛି। କେରଳର କୋଚିରୁ 1200 ଶ୍ରମିକଙ୍କୁ ନେଇ ଗୋଟିଏ ଟ୍ରେନ୍ ଭୁବନେଶ୍ୱର ଆସୁଛି। ଟ୍ରେନ୍ରେ ଓଡ଼ିଶା ଆସୁଛନ୍ତି 23ଟି ଜିଲ୍ଲାର 1150 ଓଡ଼ିଆ। ସମ୍ମାନ ଓ ସୁବିଧା ସହ ଓଡ଼ିଶା ଆସିବେ ପ୍ରବାସୀ ଓଡ଼ିଆ। ଆସୁଥିବା ସମସ୍ତ ଯାତ୍ରୀ ପଞ୍ଜୀକରଣ କରିଛନ୍ତି। କେରଳରେ ବିଭିନ୍ନ ବସ୍ରେ ଷ୍ଟେସନକୁ ଲୋକେ ଆସିଥିଲେ। ସେଠାରୁ ଟ୍ରେନ୍ରେ ଆସୁଛନ୍ତି ପ୍ରବାସୀ ଓଡ଼ିଆ। କେରଳରୁ ଆସୁଥିବା ଟ୍ରେନ୍ ରାଜ୍ୟର ମାତ୍ର 2ଟି ଷ୍ଟେସନରେ ରହିବ। ଗଞ୍ଜାମର ଜଗନ୍ନାଥପୁର ଓ ଖୋର୍ଦ୍ଧା ରୋଡ ଷ୍ଟେସନରେ ରହିବ ବୋଲି କହିଛନ୍ତି ସରକାର। ଦକ୍ଷିଣ ଓଡ଼ିଶାର ଲୋକମାନେ ଜଗନ୍ନାଥପୁର ଷ୍ଟେସନରେ ଓହ୍ଲାଇବେ ଏବଂ ଅନ୍ୟ ଜିଲ୍ଲାର ଲୋକମାନେ ଖୋର୍ଦ୍ଧା ରୋଡ ଷ୍ଟେସନରେ ଓହ୍ଲାଇବେ। ଏହି ସମୟରେ ଷ୍ଟେସନକୁ କେହି ଆସିପାରିବେ ନାହିଁ ଏବଂ ଷ୍ଟେସନରୁ ଲୋକମାନଙ୍କୁ ସେମାନଙ୍କ ପଞ୍ଚାୟତକୁ ପଠାଯିବ ବୋଲି କହିଛନ୍ତି ସରକାର।
ଅପରେସନ ଶୁଭଯାତ୍ରା ଦ୍ୱାରା କେରଳ ମଡେଲ 12ଟି ଟିମ୍ ଗଠନ କରାଗଲା। ସେ 12ଟି ଟିମ୍ରେ ସବୁ ଟିମ୍ରେ ରହିଲେ ତାଙ୍କ revenue department officials, health officials ଏବଂ ଅନ୍ୟମାନେ ପୋଲିସ ଅଫିସିଆଲ୍ସ। ସେଥିରେ ସେମାନେ ଯେତେ ଓଡ଼ିଆ ଭାଇ ବନ୍ଧୁମାନେ ଆମର ଅଛନ୍ତି ସେଠି କେରଳରେ, ତାଙ୍କ ସହିତ କଥାବାର୍ତ୍ତା କରି ଦେଖିକି କାହାର ପ୍ରଥମେ ଆସିବା ଜରୁରୀ ଅଛି ଆଇଡେଣ୍ଟିଫାଏ କଲେ। ତାଙ୍କୁ ଆଇଡେଣ୍ଟିଫାଏ କଲା ପରେ ସେ ସମସ୍ତଙ୍କୁ ଆଣିକି ମେଡ଼ିକାଲି ତାଙ୍କର ସିମ୍ପଟମ୍ କିଛି ଅଛି କି ନାହିଁ ତାକୁ ଚେକ୍ କରି ତାଙ୍କୁ ଗୋଟିଏ ଗୋଟିଏ ମେଡ଼ିକାଲ ସାର୍ଟିଫିକେଟ୍ ପ୍ରଦାନ କଲେ ଯେ ଏମାନେ କୌଣସି କୋଭିଡ଼ ପେସେଣ୍ଟ ସଂସ୍ପର୍ଶରେ ଆସିନାହାନ୍ତି କିମ୍ବା ଏମାନଙ୍କର କୌଣସି କୋଭିଡ଼ର କୌଣସି ଲକ୍ଷଣ ନାହିଁ। ସେ ସାର୍ଟିଫିକେଟ୍ ପାଇସାରିଲା ପରେ ସେ 1150 ଆମର ଯାତ୍ରୀ ଯେଉଁମାନେ ଚିହ୍ନଟ ହେଲେ ଓଡ଼ିଶାକୁ ଆସିବେ ବୋଲି, ତାଙ୍କୁ ବିଭିନ୍ନ ବସ୍ ମାଧ୍ୟମରେ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ମେଣ୍ଟେନ୍ କରି ତାଙ୍କୁ ଷ୍ଟେସନକୁ ଅଣାଗଲା ଏବଂ ଷ୍ଟେସନରେ କାଲି ଚଢ଼ାଗଲା।
ସେପଟେ ଗୁଜୁରାଟରେ ଫସିଥିବା ଓଡ଼ିଆଙ୍କୁ ନେଇ ସୁରତରୁ ଆସୁଛି ଦୁଇଟି ଟ୍ରେନ୍। ଗୋଟିଏ ଟ୍ରେନ୍ ଅପରାହ୍ନରେ ଓଡ଼ିଶା ଅଭିମୁଖେ ବାହାରିଛି ଏବଂ ଆଉ ଗୋଟିଏ ଟ୍ରେନ୍ ରାତିରେ ଛାଡ଼ିବ। ଦୁଇଟି ଯାକ ଟ୍ରେନ୍ ବ୍ରହ୍ମପୁରକୁ ଆସିବ। ସେହିପରି କେରଳ ଏର୍ଣ୍ଣାକୁଲମରୁ ଆଉ ଏକ ଟ୍ରେନ୍ ସନ୍ଧ୍ୟାରେ ଓଡ଼ିଶା ଅଭିମୁଖେ ବାହାରିଛି। ସେହି ଟ୍ରେନ୍ ଖୋର୍ଦ୍ଧା ରୋଡକୁ ଆସିବ। ଟ୍ରେନ୍ରେ ସାମାଜିକ ଦୂରତା ରକ୍ଷା କରି ଶ୍ରମିକଙ୍କୁ ପଠାଯାଇଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକଙ୍କୁ ବସ୍ ଯୋଗେ ରେଳ ଷ୍ଟେସନ ଅଣାଯାଇଥିଲା। ସେଠାରେ ସମସ୍ତେ ଧାଡ଼ିରେ ଜଣକ ପରେ ଜଣେ ଷ୍ଟେସନ ଭିତରକୁ ଯାତ୍ରା କରିଥିଲେ। ସେମାନଙ୍କ ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯାଇଥିଲା। ଷ୍ଟେସନରେ ପୋଲିସ ଉପସ୍ଥିତିରେ ଯାତ୍ରୀମାନେ ଟ୍ରେନ୍ରେ ବସିଥିଲେ। ଫେରୁଥିବା ଶ୍ରମିକଙ୍କ ସୂଚୀ ପ୍ରସ୍ତୁତ କରିଛି ସମ୍ପୃକ୍ତ ରାଜ୍ୟ ସରକାର। ସେହି ସୂଚୀ ଅନୁସାରେ ରାଜ୍ୟକୁ ଫେରୁଛନ୍ତି ଲୋକେ। Bureau report, news 18 Odia.
ବଢ଼ିଲା ଲକଡାଉନ ଅବଧି। ଚଳିତ ବର୍ଷ ରଥଯାତ୍ରା ହେବା ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଗ୍ରୀନ୍ ଜୋନ୍ ପୁରୀରେ ରଥ ନିର୍ମାଣ କାମ ଆରମ୍ଭ ନେଇ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ସେବାୟତ। ରଥଯାତ୍ରା ସହ ଭକ୍ତଙ୍କ ଭାବାବେଗ ଜଡ଼ିତ ରହିଥିବା ବେଳେ ଏହା ହେବ ନା ବିଧି ରକ୍ଷା ପାଇଁ ବ୍ୟବସ୍ଥା ହେବ, ସେ ନେଇ ସରକାର ସ୍ପଷ୍ଟ କରିବା ଦରକାର ବୋଲି ଗବେଷକ ମତ ରଖିଛନ୍ତି।
ପୁଣି 2 ସପ୍ତାହ ବଢ଼ିଲା ଲକଡାଉନ ଅବଧି। 4 ତାରିଖରୁ ରଥ ନିର୍ମାଣ କାମ ଆରମ୍ଭ ନେଇ ଦେଖାଦେଇଛି ଅନିଶ୍ଚିତତା। ବିଳମ୍ବରେ କାମ ହେଲେ ରଥ ନିର୍ମାଣ ଶେଷ ହେବା ସମ୍ଭବ ନୁହେଁ ବୋଲି ବିଶ୍ୱକର୍ମା ମହାରଣା କହିଛନ୍ତି। ରଥ ନିର୍ମାଣ ନହେଲେ ରଥଯାତ୍ରା କିଭଳି ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ସେବାୟତ। ଏଣୁ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ କି ନାହିଁ ତାହା ସରକାର ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଭାବୁଛି ବୋଧେ ପ୍ରଶାସନ ଏ ବର୍ଷ, ଓଡ଼ିଶା ସରକାର ଏ ବର୍ଷ ପୁରୀ ରଥ କରିବା ପରେ ମତଲବରେ ନାହାନ୍ତି। ଏବଂ ଯଦି 17 ତାରିଖରେ ପର୍ଯ୍ୟନ୍ତ ଲକଡାଉନ୍ ପୁଣି ବଳବତ୍ତର ରହିବ, ତାର 15 ତାରିଖରେ ଭଉଁରୀ ପ୍ରଭୁଙ୍କର ଆଜ୍ଞାମାଳ ସେ ଆସିଲେ କେଉଁଠି ଥୁଆ ହେବ? ଅକ୍ଷୟ ତୃତୀୟା ଆଜ୍ଞାମାଳଟା ସିନା ମନ୍ଦିର ଭିତରେ ବିଧି ରକ୍ଷା ହେଇଗଲା, ଭଉଁରୀ ଆଜ୍ଞାମାଳ ପୁଣି ଅଛି ନା, ସେ କଥା ପ୍ରଶାସନ ଚିନ୍ତା କରିବେ କେମିତି କ'ଣ ହେବ, ଏଥର ରଥଯାତ୍ରା ହେବ କି ନାହିଁ।
ସରକାରଙ୍କର ରଥଯାତ୍ରା କରିବାର ଉଦ୍ଦେଶ୍ୟ ନାହିଁ କି ରଥ ନିର୍ମାଣ କରିବାର ଉଦ୍ଦେଶ୍ୟ ନାହିଁ, ତାହେଲେ ସେ ସ୍ପଷ୍ଟ ଭାବରେ ଘୋଷଣା କରନ୍ତୁ 4 ତାରିଖ ଦିନ ଯେ ଆଇ ନାଇଁ, ଏ ବର୍ଷ 2020 ରଥଯାତ୍ରା ହେବ ନାହିଁ କି ରଥ ନିର୍ମାଣ ହେବ ନାହିଁ। ଏମିତି 4 କୋଟି ଭକ୍ତମାନଙ୍କୁ ଝୁଲେଇକି ରଖିବା ଏଇଟା ସରକାରଙ୍କର ଠିକ୍ ନୁହେଁ କି ଉଚିତ ନୁହେଁ।
ଗ୍ରୀନ୍ ଜୋନ୍ରେ ରହିଛି ପୁରୀ। ଏଣୁ ରଥ ନିର୍ମାଣ ନେଇ କୌଣସି ପ୍ରତିବନ୍ଧକ ରହିବା କଥା ନୁହେଁ। ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇ ବିଶ୍ୱକର୍ମା ମହାରଣାଙ୍କୁ ରଥ ନିର୍ମାଣ ପାଇଁ ଆଦେଶ ଦିଅନ୍ତୁ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ତେବେ କରୋନା ଭାଇରସ ଭୟ ସମସ୍ତଙ୍କୁ ଘାରିଛି। ଏଣୁ ଭକ୍ତଙ୍କ ଭାବାବେଗ ସହ ଜଡ଼ିତ ରଥଯାତ୍ରା ହେବ କି ନାହିଁ ତାହା ସରକାର ସ୍ପଷ୍ଟ କରିବା ଦରକାର ବୋଲି ଜଗନ୍ନାଥ ଗବେଷକ କହିଛନ୍ତି।
ମୋର ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହୋଇଯିବ, କାହିଁକିନା ଗୋଟିଏ ଜିନିଷ ହେଉଛି ନିର୍ମାଣ ପାଇଁ କୌଣସି ବାଧାବଧକ ନାହିଁ। ନିଶ୍ଚିତ ଭାବରେ ରାଜ୍ୟ ସରକାର ଆଲୋଚନାର ଆବଶ୍ୟକତା ରହିଛି, ସେ ଆଲୋଚନା କଲେ ମୁଁ ଭାବୁଛି ମୋର ଆଶା ଓ ବିଶ୍ୱାସ ଅଛି, ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ରଥ କାର୍ଯ୍ୟ ଆରମ୍ଭ ହେବ। ରଥ କାର୍ଯ୍ୟ ବନ୍ଦ କରିବା ପାଇଁ ଆମ ତରଫରୁ କେବେ ଆମେ କହିବୁ ନାହିଁ।
ଯେଉଁ ପର୍ଯ୍ୟାୟକ୍ରମ ରଥଯାତ୍ରା ଯେଉଁ ଅନୁଷ୍ଠିତ କରାଯାଏ, ସେ କାର୍ଯ୍ୟକ୍ରମ କିଭଳି ହେବ ସେଟା ବିଶ୍ୱକର୍ମା ଜାଣିବେ, ମନ୍ଦିର ପ୍ରଶାସନ ଜାଣିବ, ସେ ବାବଦରେ ଆମର କିଛି କହିବା ଉଚିତ ନୁହଁ। କିନ୍ତୁ ରଥଯାତ୍ରା କ'ଣ ହେବ, କିଭଳି ହେବ, ତାର ରୂପରେଖ ହେବ, ତାର ନିର୍ଣ୍ଣାୟକ ବର୍ତ୍ତମାନ ନେବେ ଓଡ଼ିଶା ସରକାର ନେବେ। ସେ ଯାହା ନିର୍ଦ୍ଦେଶ ଦେବେ ଆମେ ତାକୁ ମାନିବାକୁ ବାଧ୍ୟ।
କୋଟି କୋଟି ଭକ୍ତ ଜଗନ୍ନାଥଙ୍କର ଇଏ ଯାତ୍ରାକୁ ଯେହେତୁ ଅପେକ୍ଷା କରିଛନ୍ତି, ରାଜ୍ୟ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ ଜଗନ୍ନାଥ ପ୍ରେମୀ ହିସାବରେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଯେ ଶ୍ରୀକ୍ଷେତ୍ରରେ ଏ ବର୍ଷ ରଥଯାତ୍ରା ହେବ ନା ନାହିଁ।
ଲକଡାଉନ ଅବଧି ବଢ଼ିଥିବାରୁ ମହାପ୍ରଭୁଙ୍କ ରଥଯାତ୍ରା ନୀତି କିଭଳି ହେବ ଏବଂ ବିଧି ଓ ପରମ୍ପରା ରକ୍ଷା କରାଯିବ ତାହା ଉପରେ ବିଚାର ବିମର୍ଶର ବେଳ ଆସିଛି ବୋଲି ଗବେଷକମାନେ କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 4 ତାରିଖରୁ ଗ୍ରୀନ୍ ଜୋନ୍ରେ ଚାଲିବ ବସ୍। ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ରାଜ୍ୟ ସରକାର ଏନେଇ ନିଜର ନୀତି ସ୍ପଷ୍ଟ କରିନଥିବାରୁ ଦ୍ୱନ୍ଦ୍ୱରେ ବସ୍ ମାଲିକ ସଂଘ। ନୂଆ ନୀତି ଅନୁସାରେ ବସ୍ ଚଳାଚଳ କଲେ ବହୁ କ୍ଷତି ହେବ। ତେଣୁ ଆସନ୍ତାକାଲି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି।
ଆସନ୍ତା 4 ତାରିଖରୁ ଗ୍ରୀନ୍ ଜୋନ୍ରେ ଗଡ଼ିବ ବସ୍। ଏନେଇ କେନ୍ଦ୍ର ସରକାର ଗାଇଡ୍ଲାଇନ୍ ଜାରି କରିଥିବା ବେଳେ ରାଜ୍ୟ ସରକାର କିନ୍ତୁ ନିଜର ନୀତି ସ୍ପଷ୍ଟ କରିନାହାନ୍ତି। ଏଣୁ ଗ୍ରୀନ୍ ଜୋନ୍ କଟକରେ ଗାଡ଼ି ଚଳାଚଳ କରିବ କି ନାହିଁ, ସେ ନେଇ କିଛି ସ୍ପଷ୍ଟ ହୋଇନି। ନୂଆ ଗାଇଡ୍ଲାଇନ୍ସ ଅନୁସାରେ ବସ୍ ଚଳାଇଲେ ବହୁ କ୍ଷତି ସହିବାକୁ ପଡ଼ିବ ବୋଲି ବସ୍ ମାଲିକମାନେ କହିଛନ୍ତି। ଏନେଇ 3 ତାରିଖ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ।
ରିଜନାଲ ସଂଘ ଆମର 34ଟା ଜିଲ୍ଲାରୁ ସମସ୍ତଙ୍କ ସହିତ ଆଲୋଚନା ଚାଲିଛି ଏବଂ କାଲି ଦିନ 12ଟା 30ରେ ଭୁବନେଶ୍ୱରଠାରେ ବୈଠକ କରୁଛୁ। କିନ୍ତୁ ଯାହା ମୋର ବ୍ୟକ୍ତିଗତ ମତ, ଅରେଞ୍ଜ ଜୋନ୍ ହେଉଛି ଭୁବନେଶ୍ୱର। ଅରେଞ୍ଜରେ ବସ୍ ଚାଲିପାରିବନି, କଟକରୁ ଗାଡ଼ି ଭୁବନେଶ୍ୱର ଯାଇପାରିବନି। ତାହେଲେ ଗାଡ଼ି ଚାଲିବ କୋଉଠୁ? କ'ଣ କଟକରୁ ଟାଙ୍ଗି ଯାକେ ଚାଲିବ? କାରଣ ଛତିଆ ପରେ ଆପଣଙ୍କ ରେଡ୍ ଜୋନ୍ ଆରମ୍ଭ ହେଇଯାଉଛି ଯାଜପୁର ଜିଲ୍ଲା। ତ ଏଇ ଯୋଉ ସିଷ୍ଟମ ହେଇଛି, ମୁଁ ଭାବୁଛି ଏ ସିଷ୍ଟମରେ ଗାଡ଼ି ତ ଚାଲିପାରିବନି, ଚାଲିଲେ ବି ତେଲ ଖର୍ଚ୍ଚ ବି ଉଠିବନି।
ନୂଆ ନୀତି ଅନୁସାରେ କେବଳ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ କରିପାରିବ। ବସ୍ରେ ସାମାଜିକ ଦୂରତା ରକ୍ଷା କରାଯିବା ସହିତ 50%ରୁ କମ୍ ଯାତ୍ରୀ ପରିବହନ କରାଯାଇପାରିବ। କଟକ ସହର ଗ୍ରୀନ୍ ଜୋନ୍ରେ ଥିବାବେଳେ ଭୁବନେଶ୍ୱର ଅରେଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଏଣୁ ବସ୍ ଚଳାଚଳ କେଉଁ ରୁଟ୍ରେ କରିବ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିସହ ଲକଡାଉନ କଟକଣା ଯୋଗୁଁ ଲୋକେ ଘରୁ ବାହାରିବେ ନାହିଁ। ତେଣୁ ବହୁ ବସ୍ ମାଲିକ ଗାଡ଼ି ଚଳାଚଳ ସପକ୍ଷରେ ନଥିବା ଜଣାପଡ଼ିଛି। ଲକଡାଉନ ଯୋଗୁଁ ପାଖାପାଖି ଦେଢ଼ ମାସ ହେବ ବସ୍ ଚଳାଚଳ ବନ୍ଦ ରହିଛି। ବାଦାମବାଡ଼ି ବସ୍ଷ୍ଟାଣ୍ଡର ଓଏସ୍ଆରଟିସି ବସ୍ଷ୍ଟାଣ୍ଡରେ ସରକାରୀ ବସ୍ ଏବଂ ବାଦାମବାଡ଼ିରୁ ଲିଙ୍କ ରୋଡ ରାସ୍ତା ଘରୋଇ ବସ୍ଗୁଡ଼ିକ ପାଇଁ ପାର୍କିଂ ପ୍ଲେସ୍ ପାଲଟିଛି। ଏଥିସହ ବସ୍ ଚଳାଚଳ ବନ୍ଦ ଯୋଗୁଁ ଏହା ଉପରେ ନିର୍ଭର କରୁଥିବା ବ୍ୟାବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ତେବେ କେନ୍ଦ୍ର ସରକାରଙ୍କ ସର୍ତ୍ତମୂଳକ ନିଷ୍ପତ୍ତିକୁ ଯାତ୍ରୀ ଏବଂ ବ୍ୟବସାୟୀ ସ୍ୱାଗତ କରିଥିଲେ ମଧ୍ୟ ଲକଡାଉନ ଯୋଗୁଁ ଏହାର ସେତେଟା ଫାଇଦା ମିଳିବ ନାହିଁ ବୋଲି କହିଛନ୍ତି।
ଚାଲିବାଟା ଭଲ ଆଜ୍ଞା। ଦେଶରୁ କିଛି ଲୋକ ହଇରାଣ ହେଉଛନ୍ତି, ବହୁତ ଲୋକ ଆଜ୍ଞା ହଇରାଣ, ସବୁ ଲୋକ ତ ଏତିକି ନାହାନ୍ତି, ବହୁତ ଲୋକ ଆଜି ହଇରାଣ ହେଉଛନ୍ତି। କିଛି ଲୋକ ସେପଟେ ରହିଯାନ୍ତି, ତାଙ୍କର ପିଲା ସେପଟେ ରହିଛନ୍ତି, କିଛି ଲୋକ ଏପଟେ ରହିଯାନ୍ତି, ତାଙ୍କର ପିଲା ଛୁଆ ସେପଟେ ଅଛନ୍ତି, ଯାହାଫଳରେ ସେମାନେ ଯିବା ଆସିବା କରିବେ। କିନ୍ତୁ ଏତିକିଟା ସୁରକ୍ଷିତ ଯେଉଁ ଯଦି ବନ୍ଦୋବସ୍ତ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ସୁରକ୍ଷିତ ଯିବା ଆସିବା ପାଇଁ କରନ୍ତୁ, ଯିବା ସୁରକ୍ଷିତ ନେବା ଆଣନ୍ତୁ ବି।
ବ୍ୟବସାୟ ଆମର ଲୋକ ଉପରେ ଡିପେଣ୍ଡ କରିବ। ଲୋକ ଯେମିତି ହେବେ ସେମିତି, ଅଧିକା ଲୋକ ହେଲେ ବେପାର ହେବ, ବେପାର ନହେଲେ ତ ଲୋକ ନହେଲେ ବେପାର ନାହିଁ। ଲୋକ ସେତେଟା ହେବେନି ବୋଲି ମୋର ଆଶା ଆଜ୍ଞା।
ରାଜ୍ୟରେ ମୋଟ 16,000ରୁ ଉର୍ଦ୍ଧ୍ୱ ବସ୍ ମଧ୍ୟରୁ 14,000 ହେଉଛି ଘରୋଇ ବସ୍। ରବିବାର ସଂଘର ବୈଠକରେ ହିଁ ନିଷ୍ପତ୍ତି ହେବ ଗ୍ରୀନ୍ ଜୋନ୍ରେ ବସ୍ ଗଡ଼ିବ କି ନାହିଁ।
ଓଡ଼ିଶା ଭଳି ଏକ ରାଜ୍ୟରେ ଯେଉଁଠି ବିମାନ ସେବାଠୁ ଆରମ୍ଭ କରି ଅଟୋ ସେବା ପର୍ଯ୍ୟନ୍ତ ସବୁକିଛି ଠପ୍, ଯେଉଁଠି ଲକଡାଉନ୍ ଯୋଗୁଁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ସେଇଭଳି ଏକ ରାଜ୍ୟରେ ଏ ସର୍ତ୍ତମୂଳକ ବସ୍ ଚଳାଚଳ ସେବା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ତାହା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କରୋନା ପାଇଁ ଓଡ଼ିଶାର ମଡେଲକୁ ମାନବିକତାର ମଡେଲ ବୋଲି କହିଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସମନ୍ୱୟ, ପଞ୍ଜୀକରଣ, ସ୍ୱାସ୍ଥ୍ୟ ସୁବିଧା ଦୃଷ୍ଟିରୁ ଓଡ଼ିଶାର ମଡେଲ ଅନ୍ୟ ରାଜ୍ୟ ପାଇଁ ଉଦାହରଣ। 3 କୋଟି 30 ଲକ୍ଷ ଲୋକଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କରାଯାଇଛି। 6798 ପଞ୍ଚାୟତରେ 1,82,000 ଶଯ୍ୟା କ୍ୱାରେଣ୍ଟାଇନ୍ ପାଇଁ ପ୍ରସ୍ତୁତ ରଖାଯାଇଛି। ପ୍ରବାସୀ ଓଡ଼ିଆଙ୍କୁ ସ୍ନେହ ଓ ସମ୍ମାନର ସହ ରାଜ୍ୟବାସୀ ଗ୍ରହଣ କରିବାକୁ ପଡ଼ିବ ବୋଲି ବାଗଚି କହିଛନ୍ତି। ସେହିପରି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ଆରୋଗ୍ୟ ହାର 35.2% ରହିଛି। ଓଡ଼ିଶାରେ ପ୍ରତି 10.5 ଦିନରେ ଦ୍ୱିଗୁଣିତ ହେଉଛି ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବ ନିକୁଞ୍ଜ ବିହାରୀ ଧଳ।
ପ୍ରଥମ ଜିନିଷଟା ହେଲା ମାନବିକତା। ମାନବିକତାର ସହିତ କାମ କରିବାକୁ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାର ଉଦାହରଣ କ'ଣ? ପ୍ରଥମ ଜିନିଷଟି ହେଲା ସର୍ବାଧିକ ଭାବରେ ପ୍ରଭାବିତ ସବୁଠାରୁ ବିପନ୍ନ ମଣିଷ କଥାଟି ପ୍ରଥମେ ଭାବିବା। ଯେକୌଣସି କାମ କରିବା, ଯେକୌଣସି ପରିକଳ୍ପନା କରିବା, ପ୍ରଥମେ ମନକୁ ଆଣିବା କେଉଁ ଲୋକଟି ସର୍ବାଧିକ ଭାବରେ ପ୍ରଭାବିତ ଏବଂ ସବୁଠାରୁ ବିପନ୍ନ ମଣିଷ। ଦ୍ୱିତୀୟ ଜିନିଷଟି ହେଲା ପ୍ରତ୍ୟେକଟି ମଣିଷର ସରକାରଙ୍କ ଉପରେ ସମାନ ଅଧିକାର ରହିଛି ଏବଂ ସରକାରଙ୍କ ତାଙ୍କ ପ୍ରତି ସମାନ ଦାୟିତ୍ୱ ମଧ୍ୟ ରହିବା ଦରକାର। ସିଏ ମଣିଷଟି ସହରର ମଣିଷ ହେଉ ବା ଗ୍ରାମର, ସେ ମଣିଷଟି ଧନୀ ହେଉ ବା ନିର୍ଦ୍ଧନ, ସେଇ ମଣିଷଟି ଓଡ଼ିଶାବାସୀ ହେଉ ବା ଫେରନ୍ତା। ତୃତୀୟ ଜିନିଷ ହେଲା ଭୟଙ୍କର ବିପତ୍ତିର ସମୟରେ ଆଗ ଧାଡ଼ିର ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ସର୍ବୋଚ୍ଚ ସମ୍ମାନର ଆଖିରେ ଆମକୁ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। ମାନବିକତା ସେଇଠାରୁ ହିଁ ଆରମ୍ଭ ହେବ। ଶେଷରେ ଜୀବନ ଏବଂ ଜୀବିକା ଏଇ ଦୁଇଟି ଜିନିଷ ନିକିତିର ଦୁଇଟି ତରାଜୁ ଏବଂ ତାକୁ ସମାନ ଭାବରେ ଆମକୁ ଧରି ରଖିବାକୁ ପଡ଼ିବ।
ଯାଜପୁର ଜିଲ୍ଲା ମଙ୍ଗଳପୁର ବ୍ଲକ, ସେଠି ଗୋଟେ କଟିକଟା ବୋଲି ଗୋଟେ ପଞ୍ଚାୟତ ଅଛି। ଯେତେବେଳେ ଭୁବନେଶ୍ୱର ହଟସ୍ପଟ୍ ବିଷୟରେ ମୁଁ ଆସିବାକୁ କହିଥିଲି, ସେତେବେଳେ ଯେଉଁ କଥା କହିଥିଲି, ବର୍ତ୍ତମାନ କଟିକଟା ହେଉଛି ଆମ ଓଡ଼ିଶାର ନୂଆ ହଟସ୍ପଟ୍। ଗୋଟିଏ ପଞ୍ଚାୟତ ଯେଉଁଠି ଏପର୍ଯ୍ୟନ୍ତ 21ଟି କେସ୍ ବାହାରିଛି ଏବଂ ସେଥିରୁ 5 ଜଣ କେସ୍ ହେଉଛନ୍ତି ଯେଉଁମାନେ ୱେଷ୍ଟବେଙ୍ଗଲରୁ ଫେରିଥିଲେ, ଅନ୍ୟମାନେ ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେଇ ଅଞ୍ଚଳରୁ ଆମେ 630 ସାମ୍ପୁଲ କଲେକ୍ସନ୍ କରିଛୁ। ସେ ପଞ୍ଚାୟତର ଜନସଂଖ୍ୟା ହେଉଛି ପ୍ରାୟ 4500 ଏବଂ ସେଇ ଯେଉଁ 630ରୁ କଣ୍ଟାକ୍ଟ ହେଉଛନ୍ତି 348 ଜଣ ଏବଂ 282 ହେଉଛନ୍ତି ଅନ୍ୟମାନେ। ଏଇଟା ଯେଉଁ ମୁଁ କହିଲି ଯେ ଏଇଟା ହେଉଛି ଗୋଟେ ସ୍ନାପସଟ୍। ଆମେ ଏପର୍ଯ୍ୟନ୍ତ 36,593 ସାମ୍ପୁଲ ଆମେ ଟେଷ୍ଟ କରିଛୁ ଏବଂ ଆମର ମଲ୍ଟିପ୍ଲିକେସନ୍ ରେଟ୍ ହେଉଛି 235। ତାମାନେ ଗୋଟେ ପଜିଟିଭ୍ କେସ୍ ଧରିବାକୁ ହେଲେ ଆମେ ପ୍ରାୟ 235ଟା ସାମ୍ପୁଲ ଆମେ ଟେଷ୍ଟ କରୁଛୁ ଏବଂ ଆମର ରିକଭରି ରେଟ୍ ହେଉଛି ବହୁତ ଭଲ ଅଛି, 35% ହେଉଛି ଓଡ଼ିଶାର ରିକଭରି ରେଟ୍। ଆମର ଡବଲିଂ ରେଟ୍ ମାନେ କେତେ ଦିନରେ ଆମର କେସ୍ ଡବଲ୍ ହେଉଛି, ସେଇଟା ହେଉଛି 10.
ବଢ଼ିଲା ଲକଡାଉନ ଅବଧି, ହେଲେ ପୂର୍ବାପେକ୍ଷା କୋହଳ ହେଲା ନିୟମ। ରାଜଧାନୀ ଭୁବନେଶ୍ୱର ଅରେଞ୍ଜ ଜୋନ୍ ଭିତରେ ଥିବାବେଳେ ଦୋକାନ ବଜାର ବି ଖୋଲିଛି। କ୍ୟାବ୍ ସେବା ସହ ଆରମ୍ଭ ହୋଇଛି ପରିବହନ। ସାମାଜିକ ଦୂରତା ରକ୍ଷା ନେଇ ଅଧିକ ସଚେତନ ହୋଇଛନ୍ତି ରାଜଧାନୀ ବାସିନ୍ଦା।
ରେଡ୍ ଜୋନ୍ରୁ ବାହାରି ଅରେଞ୍ଜ ଜୋନ୍କୁ ଆସିଛି ରାଜଧାନୀ ଭୁବନେଶ୍ୱର। ଜୋନ୍ ବଦଳିବା ପରେ ରାଜଧାନୀରେ ଅତ୍ୟାବଶ୍ୟକ ସାମଗ୍ରୀ ସହ କିଛି ଅଣ ଅତ୍ୟାବଶ୍ୟକ ସାମଗ୍ରୀର ବ୍ୟବସାୟ ଆରମ୍ଭ ହୋଇଛି। କଟକ ରୋଡ, ବାପୁଜୀ ନଗର ସହ ସହରର ଅନ୍ୟ ସ୍ଥାନରେ ଥିବା ଗୋଟିକିଆ ଦୋକାନ ସବୁ ଖୋଲିଛି। ପ୍ରାୟ ଦେଢ଼ ମାସ ପରେ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି ବ୍ୟବସାୟୀ। ତେବେ ତଥାପି ମନରୁ ଯାଇନି ଭୟ। ପୁଣି ଲକଡାଉନ ବଢ଼ିବା ପରେ ଚିନ୍ତାରେ ଅଛନ୍ତି ବ୍ୟବସାୟୀ।
ଭଲ ଲାଗିଲା, ଏ ଯେଉଁ 2 ଦିନ ହେଲା ନିୟମ ଟିକେ ଯେଉଁ କୋହଳ କରାହେଲା, ସେଟା ଭଲ ଲାଗିଲା ଆମକୁ। ଲୋକ ଆଜ୍ଞା ଏବେ ପୁରା ସଚେତନ ହେଇଯାଇଛନ୍ତି। ମାନେ ଆମେ କହିବା ପୂର୍ବରୁ ବି ସେ ଆଜ୍ଞା ପଇସା ଦେଲା ବେଳକୁ ବି ସେଇଠି ଥୋଇକି ଦେଉଛନ୍ତି, ଆମେ ବି ତାଙ୍କୁ ସେଇଠି ଥୋଇକି ଦେଉଛୁ। ସେ ବି ପୁରା ନିୟମ ଯେମିତି ମାନିବା କଥା ମାନୁଛନ୍ତି, କହିବାକୁ ପଡ଼ୁନି। ଏତେ ଦିନ ଲୋକ ରହିଲା ଭିତରେ ସେ ସବୁ ଜାଣି ସାରିଲେଣି, ଆଉ ମାନେ ତାଙ୍କୁ ଆଉ କହିବାକୁ ପଡ଼ୁନି ଏତେଟା।
ଯାହା କହିଛନ୍ତି ସେଟା ମେଣ୍ଟେନ୍ ହେଉଛି। ମାସ୍କ ବି ପିନ୍ଧା ହେଇଛି, ହ୍ୟାଣ୍ଡ ମାସ୍କ ବି ପିନ୍ଧା ହେଇଛି, ଘରେ ବି ସବୁ ଠିକ୍ ଅଛି, କେହି ବାହାର ହେଇନି। ମୁଁ ତ 21 ମାର୍ଚ୍ଚରେ ଯାହା ଘରେ ପଶିଛି, ମୁଁ ତ 28ରେ ବି ଆସିନି, 29ରେ ଆସିଛି। କମ୍ପ୍ଲିଟଲି କଷ୍ଟମରକୁ ବି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କୋଅପରେଟ୍।
ଦୋକାନରେ ସାନିଟାଇଜେସନ ଓ ସାମାଜିକ ଦୂରତ୍ୱକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ପ୍ରଶାସନ ନିୟମ ଅନୁଯାୟୀ ଦୋକାନକୁ ଆସୁଥିବା ଗ୍ରାହକଙ୍କୁ ପ୍ରଥମେ ହାତ ଧୋଇବାକୁ କୁହାଯାଉଛି। ଏଥିପାଇଁ ଦୋକାନରେ ହ୍ୟାଣ୍ଡୱାଶ, ପାଣି ଓ ସାନିଟାଇଜର ରଖାଯାଇଛି। ଏଥିସହ ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପ୍ରଥମେ ନିଜ ଜୀବନ, ପରେ ବ୍ୟବସାୟ ବୋଲି କହିଛନ୍ତି ଉଭୟ ବ୍ୟବସାୟୀ ଓ ଗ୍ରାହକ।
ଯାହା କହୁଛନ୍ତି ଆମେ ସବୁ ମାନୁଛୁ। ସୋସିଆଲ ଡିଷ୍ଟାନ୍ସିଂ ତ ସବୁଠୁ ଆଗେ ଆମେ ମାନିବୁ। ଆଉ ଯେଉଁ ବି କଷ୍ଟମର ଆସୁଛନ୍ତି, ଆମେ ଆଗେ ତାଙ୍କ ହାତ ସାନିଟାଇଜ୍ କରିକି ଭିତରେ ଏଣ୍ଟ୍ରି କରିବା ପାଇଁ ଦେଉଛୁ। ଆଉ ବେଶୀ କଷ୍ଟମର ନୁହଁ, 2ଟା 3ଟା ବେଶୀରୁ ବେଶୀ। ଆଉ ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ସଂଧ୍ୟା ୬ଟାରେ କ୍ଲୋଜ୍ କରିଦେଉଛୁ। ଆଉ
ଏଇ କିଛି କିଛି ସମୟ ପାଇଁ ଯେଉଁ ଖୋଲାଗଲା, ଯେଉଁଟାକି ଲୋକମାନଙ୍କର ବହୁତ ସମସ୍ୟାର କିଛି କିଛି ସମାଧାନ ବି ହେଇପାରୁଛି ଏବଂ ୟା ସହିତ ଲୋକମାନେ ସଚେତନତାର ସହିତ ଜିନିଷ କିଣାକିଣି କରିବା ଦରକାର, କାରଣ ଏତେ ଦିନର ସଂଯମତା ଯଦି ଆମେ ଏବେ ହାଲକା ହେଇଯିବା, ତାହା ଯେଉଁଟାକି ଭବିଷ୍ୟତ ପାଇଁ ଆମର ଆଗାମୀ ଦିନ ପାଇଁ ବହୁତ କ୍ଷତିକାରକରେ ପହଞ୍ଚି ପାରିବ।
ଆସନ୍ତା ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ ଏଥର ନିୟମରେ କିଛିଟା କୋହଳ କରାଯାଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।